କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦର କରୋନା ପଜିଟିଭ ଚିହ୍ନଟ ହୋଇଛି, ଯାହାଫଳରେ ରିମାଣ୍ଡ ସ୍ଥଗିତ ହେବ ଏବଂ ଆରଟିପିସିଆର ଟେଷ୍ଟ ପରେ ହାଇଦର କରୋନା ପଜିଟିଭ ଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି। ହାଇଦରକୁ ତେଲେଙ୍ଗାନାରୁ ଗିରଫ କରି କଟକ ଅଣାଯିବା ପରେ ଶୁକ୍ରବାର ଅପରାହ୍ନରେ କଟକ ସିଟି ଜେଏମ୍ଏଫ୍ସି ଅଦାଲତରେ ହାଜର କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତେବେ ଅଦାଲତରେ ତାକୁ 10 ଦିନିଆ ରିମାଣ୍ଡରେ ନେବା ପାଇଁ ହୋଇଥିବା ଆବେଦନ ଉପରେ ଶୁଣାଣି କୋର୍ଟରେ ହୋଇଥିଲା। କିନ୍ତୁ କୋର୍ଟ ଏହାକୁ ବିଚାରକୁ ନେଇ ହାଇଦରକୁ 7 ଦିନ ରିମାଣ୍ଡରେ ନେବା ପାଇଁ କମିଶନରେଟ୍ ପୋଲିସକୁ ଅନୁମତି ମିଳିଥିଲା। ଯାହାକି ଗୋଟେ ବଡ଼ ସୂଚନା ଆସିଛି କି କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦରକୁ କରୋନା ପଜିଟିଭ ଥିବା ଜଣାପଡ଼ିଛି ଏବଂ ଯଦି ଆମେ ଦେଖିବା ଆରଟିପିସିଆର ଟେଷ୍ଟ ହୋଇଥିଲା, ତାପରେ ଜଣାପଡ଼ିଥିଲା କି ହାଇଦରକୁ କରୋନା ପଜିଟିଭ ହୋଇଛି ବୋଲି ଏବଂ ରିମାଣ୍ଡ ମଧ୍ୟ ଯେଉଁ 7 ଦିନିଆ ରିମାଣ୍ଡରେ ହାଇଦର ଯିବାର ଥିଲା ତାହା ମଧ୍ୟ ସ୍ଥଗିତ ରହିବାର ଯାହା ସୂଚନା ମିଳିଛି। ଏବଂ ହାଇଦରକୁ ଯଦି ଦେଖିବା ତେଲେଙ୍ଗାନାରୁ ଗିରଫ କରି କଟକ ଅଣାଯିବା ପରେ ଶୁକ୍ରବାର ଅପରାହ୍ନରେ କଟକ ସିଟି ଜେଏମ୍ଏଫ୍ସି ଅଦାଲତରେ ହାଜର କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତେବେ ଅଦାଲତରେ ତାକୁ 10 ଦିନିଆ ରିମାଣ୍ଡରେ ନେବା ପାଇଁ ହୋଇଥିବା ଆବେଦନ ଉପରେ ଶୁଣାଣି କୋର୍ଟରେ ହୋଇଥିଲା। କିନ୍ତୁ କୋର୍ଟ ଏହାକୁ ବିଚାରକୁ ନେଇ ହାଇଦରକୁ 7 ଦିନ ରିମାଣ୍ଡରେ ନେବା ପାଇଁ କମିଶନରେଟ୍ ପୋଲିସକୁ ଅନୁମତି ମିଳିଥିଲା। ଅକ୍ଷୟ ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ଯାହା ସୂଚନା ମିଳିଛି କି ବର୍ତ୍ତମାନର ବଡ଼ ଖବର କହିବାକୁ ଗଲେ ଚଳେ, କିନ୍ତୁ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଆରଟିପିସିଆର ଟେଷ୍ଟ ପରେ ହାଇଦର କରୋନା ପଜିଟିଭ ଚିହ୍ନଟ ଥିବା ଜଣାପଡ଼ିଛି। କ'ଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍ସ ରହିଛି ଅକ୍ଷୟ?
46 ମିନିଟ୍ ସମୟରେ ସେ ଗଣମାଧ୍ୟମକୁ ଏ ବାବଦରେ ଅବଗତ କରାଇଛନ୍ତି ଯେ ଗ୍ୟାଙ୍ଗଷ୍ଟାର ହାଇଦର ଆରଟିପିସିଆର ଟେଷ୍ଟରେ ପଜିଟିଭ ଆସିଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଯୋଉ ରହିଥିଲା ରିମାଣ୍ଡ ଅବଧି ଆଜି ସକାଳ 7ଟାରୁ ଆରମ୍ଭ ହେବାର ଥିଲା, କିନ୍ତୁ ତାଙ୍କର ରିପୋର୍ଟ ଯେତେବେଳେ ଆସିଯାଇଛି ପଜିଟିଭ, ତେଣୁ ତାଙ୍କୁ ଏଇ ଯୋଉ ରିମାଣ୍ଡ ନେବାର ଥିଲା ତାହାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ସମୟରେ ଯାହା ରହିଛି ନିୟମ, ଆମେ ଯାହା ଆଇନ ବିଶେଷଜ୍ଞଙ୍କ ସହିତ କଥା ହଉଥିଲୁ ବା ଜାଣିବାକୁ ଚାହିଁଥିଲୁ ଯେ ବର୍ତ୍ତମାନ କଣ ରହିବ ଯୋଉ ରିମାଣ୍ଡକୁ ଆଜିଠାରୁ କାର୍ଯ୍ୟକାରୀ କରିବାର ଥିଲା ଗୋଟିଏ ସପ୍ତାହ ପାଇଁ, 23 ତାରିଖ ସକାଳେ ପୁଣି ତାଙ୍କୁ କୋର୍ଟରେ ହାଜର କରାଯିବାର ଥିଲା।
ଆଚ୍ଛା,
ତେବେ ବର୍ତ୍ତମାନ କହି ରଖିବି ଯେ ଏଇ ଯୋଉ ସମୟ ଅବଧିଟି ବର୍ତ୍ତମାନ ତାଙ୍କ ଚିକିତ୍ସା ଚାଲିବ। ବର୍ତ୍ତମାନ ତାଙ୍କୁ ଚୌଦ୍ୱାର ଜେଲରେ ଆଇସୋଲେଟ କରି ରଖାଯାଇ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି ସେ ଆପଣଙ୍କ କଲଟିକୁ आप जिस व्यक्ति से बात कर रहे हैं उन्होंने आपके कॉल को।
ଯଦି ଆମେ ଦେଖିବା କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର କରୋନା ପଜିଟିଭ ଚିହ୍ନଟ ହୋଇଥିବା ଯାହା ଜଣାପଡ଼ିଛି ଏବଂ ତାଙ୍କର ଯେଉଁ 7 ଦିନିଆ ରିମାଣ୍ଡ ଯିବାର ଥିଲା ଆଜି ତାହା ସ୍ଥଗିତ ହୋଇଛି, ଯେହେତୁ ଆରଟିପିସିଆର ଟେଷ୍ଟ ପରେ ହାଇଦର କରୋନା ପଜିଟିଭ ଥିବା ଜଣାପଡ଼ିଛି। ଯଦି ଦେଖିବା ହାଇଦରକୁ ତେଲେଙ୍ଗାନାରୁ ଗିରଫ କରି କଟକ ଅଣାଯିବା ପରେ ଶୁକ୍ରବାର ଅପରାହ୍ନରେ କଟକ ସିଟି ଜେଏମ୍ଏଫ୍ସି ଅଦାଲତରେ ହାଜର କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତେବେ ଯଦି ଦେଖିବା ଅଦାଲତରେ ତାକୁ 10 ଦିନିଆ ରିମାଣ୍ଡରେ ନେବା ପାଇଁ ହୋଇଥିବା ଆବେଦନ ଉପରେ ଶୁଣାଣି କୋର୍ଟରେ ହୋଇଥିଲା। କିନ୍ତୁ କୋର୍ଟ ଏହାକୁ ବିଚାରକୁ ନେଇ ହାଇଦରକୁ 7 ଦିନ ରିମାଣ୍ଡରେ ନେବା ପାଇଁ କମିଶନରେଟ୍ ପୋଲିସକୁ ଅନୁମତି ମିଳିଥିଲା। କିନ୍ତୁ ତାହା ଆଜି ଅସଫଳ ହୋଇଛି, ଯେହେତୁ ତାର କରୋନା ପଜିଟିଭ ବାହାରିଛି, ସେଥିପାଇଁ ରିମାଣ୍ଡ ସ୍ଥଗିତ ରହିଛି। ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର କ'ଣ ସବୁ ପଦକ୍ଷେପ ନେଉଛି, କେମିତି ସୁରକ୍ଷା ବ୍ୟବସ୍ଥା ରହୁଛି, ଯେହେତୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେହେତୁ ସୁରକ୍ଷା ବ୍ୟବସ୍ଥା ଉପରେ ଆଗରୁ ମଧ୍ୟ ଆଞ୍ଚ ଉଠିଥିଲା, ସୁରକ୍ଷା କର୍ମୀଙ୍କୁ ନିଶା ଦେଇ ଫେରାର ଯେହେତୁ ହେଇଯାଇଥିଲା। କିନ୍ତୁ ଆଜି ମଧ୍ୟ ଯଦି ଦେଖିବା ଆଜିଠୁ ତାର ରିମାଣ୍ଡ 7 ଦିନ ରିମାଣ୍ଡରେ ସେ ଯାଇଥାନ୍ତା, କିନ୍ତୁ ଯେହେତୁ ସେ କରୋନା ପଜିଟିଭରେ ଆକ୍ରାନ୍ତ ହୋଇଛି, ଆରଟିପିସିଆର ଟେଷ୍ଟ ପରେ ସେ କରୋନା ପଜିଟିଭ ବାହାରିଥିଲା, ସେଥିପାଇଁ ତାକୁ ତା ରିମାଣ୍ଡ ଆଜି ସ୍ଥଗିତ ହୋଇଛି। ଏବଂ ଜଣାପଡ଼ିବ ଯାହା ସୂଚନା ମିଳୁଛି କି ହାଇଦରକୁ ତେଲେଙ୍ଗାନା ଗିରଫ କରି କଟକ ଅଣାଯିବା ପରେ ଶୁକ୍ରବାର ଅପରାହ୍ନରେ କଟକ ସିଟି ଜେଏମ୍ଏଫ୍ସି ଅଦାଲତରେ ହାଜର କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଅଧିକ ସୂଚନା ଦେବେ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅକ୍ଷୟ ପ୍ରଧାନ। ଅକ୍ଷୟ, ଯାହାକି ସୂଚନା ମିଳୁଛି କି ହାଇଦରକୁ କରୋନା ପଜିଟିଭ ଚିହ୍ନଟ ହୋଇଛି ଏବଂ ରିମାଣ୍ଡ ମଧ୍ୟ ସ୍ଥଗିତ ରହିଛି, କ'ଣ ଏ ବାବଦରେ ଅଧିକ ସୂଚନା ଅଛି ଆପଣଙ୍କ ପାଖରେ?
ସଙ୍ଗୀତା, ଦେଖନ୍ତୁ, କଟକ ଡିସିପି ପ୍ରତୀକ ସିଂ ଏ ବାବଦରେ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। ଆଜି ସକାଳ 7ଟା 46 ମିନିଟରେ ସେ ଜଣାଇଛନ୍ତି ତାଙ୍କର ଯୋଉ ରିମାଣ୍ଡ ଅବଧି ଥିଲା ଆଜି ସକାଳ 7ଟାରୁ ଆରମ୍ଭ ହୋଇଥାନ୍ତା ଏବଂ 23 ତାରିଖ ପର୍ଯ୍ୟନ୍ତ ଚାଲିଥାନ୍ତା। 23 ତାରିଖ ସକାଳେ ତାଙ୍କୁ ପୁଣି ଥରେ ଜେଏମଏଫସି ସିଟି ଅଦାଲତରେ ହାଜର କରାଯାଇଥାନ୍ତା। ତେବେ ତାଙ୍କର ଏଇ ଯୋଉ ରିମାଣ୍ଡ ଅବଧି ଆଜିଠାରୁ ଆରମ୍ଭ ହେବାର ଥିଲା, ତାହା କରୋନା ତାଙ୍କର ଯୋଉ ହାଇଦରଙ୍କର ଯୋଉ କରୋନା ରିପୋର୍ଟ ଆସିବା ପରେ ସେଥିରେ ସେ ପଜିଟିଭ ଆସିଛନ୍ତି, ତେଣୁ ନିଶ୍ଚିତ ରୂପେ ଏହାକୁ ସ୍ଥଗିତ ରଖାଯାଇଛି। ଗତକାଲି ତାଙ୍କର ଆରଟିପିସିଆର ଟେଷ୍ଟ କରାଯାଇଥିଲା ଏବଂ ସେ ଯୋଉ ରିପୋର୍ଟକୁ ଅପେକ୍ଷା କରାଯାଇଥିଲା।
ଆଚ୍ଛା,
ତେବେ ଇତିମଧ୍ୟରେ ଯାହା ସବୁ ନିୟମ ରହିଛି ସେ ନିୟମ ଅନୁସାରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା, କୋର୍ଟ ଚାଲାଣ କରାଯାଇଥିଲା ଏବଂ ତାଙ୍କୁ ଯୋଉ ରିମାଣ୍ଡ ପାଇଁ ଆବେଦନ କରିଥିଲା କମିଶନର ପୋଲିସ 10 ଦିନିଆ ରିମାଣ୍ଡ, ସେଇ ରିମାଣ୍ଡକୁ ବିଚାରକୁ ନେଇ କୋର୍ଟ ତାଙ୍କୁ 7 ଦିନିଆ ରିମାଣ୍ଡ ନେବା ପାଇଁ ଅନୁମତି ଦେଇଥିଲେ।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି, ବର୍ତ୍ତମାନ ଯେହେତୁ ତାଙ୍କୁ କରୋନା ପଜିଟିଭ ସେ ଆସିଛନ୍ତି, ତାଙ୍କ ରିପୋର୍ଟ ଆସିଛି କରୋନା ପଜିଟିଭ, ତେଣୁ ତାଙ୍କୁ ଚୌଦ୍ୱାର ସର୍କଲ ଜେଲରେ ଆଇସୋଲେସନରେ ରଖାଯାଇଛି।
ଆଚ୍ଛା।
କହିପାରିବା ଯେ ସ୍ୱତନ୍ତ୍ର ସେଲରେ ତାଙ୍କୁ ରଖାଯାଇଛି ଏବଂ ତାଙ୍କ ଉପରେ ନଜର ରଖାଯାଇଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖାଯାଇଛି। ତାଙ୍କୁ ସେଠାରେ ଆବଶ୍ୟକତା ଅନୁସାରେ ଯାହା ଚିକିତ୍ସା ଆବଶ୍ୟକ ପଡିବ ତାହା ମଧ୍ୟ ଜେଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯୋଗାଇ ଦିଆଯିବ ଏବଂ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେବା ପରେ ପରବର୍ତ୍ତୀ ସମୟରେ ପୁଣି ତାଙ୍କର ରିମାଣ୍ଡ ଯୋଉ ଅବଧି ରହିଛି ସେଇ ରିମାଣ୍ଡ ପୁଣି ଥରେ କମିଶନରେଟ ପୋଲିସ ନେବ।
ହୁଁ ହୁଁ
ତେବେ ତା ପୂର୍ବରୁ କହି ରଖିବି, ଯେହେତୁ ତାଙ୍କର ରିପୋର୍ଟ ଆରଟିପିସିଆର ରେ ପଜିଟିଭ ଆସି ବର୍ତ୍ତମାନ କମିଶନରେଟ ପୋଲିସ କୋର୍ଟକୁ ଏ ବାବଦରେ ଅବଗତ କରାଇବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ସୁସ୍ଥ ହେବେ ପୁଣି ଥରେ ସେ ବାବଦରେ କୋର୍ଟକୁ ଅବଗତ କରାଇ ନିଶ୍ଚିତ ରୂପେ ଆଉ ଏକ ଆବେଦନ କମିଶନରେଟ ପୋଲିସକୁ ଦେବାକୁ ପଡିବ ଏବଂ ସେଇ ଆବେଦନକୁ ବିଚାରକୁ ନେଇ କୋର୍ଟ ନିଶ୍ଚିତ ରୂପେ ଯୋଉ 7 ଦିନିଆ ରିମାଣ୍ଡ ଅବଧି ଦେଇଛନ୍ତି ତା ପୁଣି ଥରେ ଲାଗୁ ହେବ ଏବଂ ସେଇ ସମୟ ଅବଧି ଭିତରେ ଯାହା ସବୁ ତଥ୍ୟ ଉଗାଳିବାର ରହିବ କମିଶନରେଟ ପୋଲିସ ହାଇଦରକୁ ରିମାଣ୍ଡରେ ନେଇ ପୁଣି ଥରେ ସମ୍ପୂର୍ଣ୍ଣ ତଥ୍ୟ ଉଗାଳିବ। ଆପଣଙ୍କୁ କହି ରଖିବି ଯେ ଏଇ ଯୋଉ ଫେରାର ଘଟଣା ଥିଲା, ସମଗ୍ର ଫେରାର ଘଟଣାକୁ ନେଇ କମିଶନରେଟ ପୋଲିସକୁ ବଡ ସଫଳତା ତ ନିଶ୍ଚିତ ରୂପେ ମିଳିଛି ଏବଂ ଏଥିରେ ଆହୁରି କଣ ରହିଥିଲା, ସେ କଣ ପାଇଁ ଫେରାର ହୋଇଥିଲା, ଆଉ କେଉଁଆଡେ ଯିବାକୁ ଚାହୁଁଥିଲା, ଏସବୁ ଯୋଉ ରହିଛି ଅନେକ ପ୍ରଶ୍ନ ଯେ କାହା ସହାୟତାରେ ଯାଇଥିଲା, ଏସବୁ ପ୍ରଶ୍ନ ଗୁଡିକ ଉପରେ ନିଶ୍ଚିତ ରୂପେ ଅନେକ ଉତ୍ତର, ତାର ଉତ୍ତର ଖୋଜିବା ପାଇଁ ନିଶ୍ଚିତ ରୂପେ କମିଶନରେଟ ପୋଲିସକୁ ଏଇ ରିମାଣ୍ଡ ର ଆବଶ୍ୟକତା ରହିଥିଲା।
ଆଚ୍ଛା। ହୁଁ ହୁଁ ହୁଁ
ଏଭଳି ସ୍ଥିତିରେ ଆଜିଠାରୁ ଶେଖ ହାଇଦରକୁ ରିମାଣ୍ଡରେ ନେଇ ପଚାରିଥାନ୍ତା କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍ ଏବଂ ଅନେକ ତଥ୍ୟ ନିଶ୍ଚିତ ରୂପେ ଓଗାଳିଥାନ୍ତା ବୋଲି ଯାହା ଆଶା କରାଯାଉଛି।
ଆଚ୍ଛା।
କିନ୍ତୁ ବର୍ତ୍ତମାନ ଯେହେତୁ ରିମାଣ୍ଡକୁ ସ୍ଥଗିତ ରଖାଯାଇଛି, ଯେହେତୁ ହାଇଦର କରୋନା ପଜିଟିଭ ଆସିଛନ୍ତି, ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଯୋଉ ପୋଲିସ କର୍ମଚାରୀ କଥା ଆମେ ପଚାରୁଥିଲୁ, କଟକ ଡିସିପିଙ୍କ କହିବା କଥା ଯେ ଅଧିକାଂଶ ପୋଲିସ କର୍ମଚାରୀ ସେମାନେ ଆଗରୁ କରୋନା ଟୀକା ନେଇସାରିଛନ୍ତି, ଆଉ ଅନ୍ୟ କର୍ମଚାରୀ ବି ଯୋଉମାନେ ଯାଇଥିଲେ ତା ଡ୍ୟୁଟିରେ କହିପାରିବା ତାକୁ ଯୋଉ ନେବା ଆଣିବା କରିଥିଲେ, ଯଦି ସେମାନଙ୍କ ଠାରେ କୌଣସି ପ୍ରକାର ଲକ୍ଷଣ ଦେଖାଯାଏ ତାହେଲେ ନିଶ୍ଚିତ ରୂପେ ସେମାନଙ୍କର ଟେଷ୍ଟିଂ କରାଯିବ, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଆଇସୋଲେସନରେ ରଖାଯିବ।
ହୁଁ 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 ହୁଁ
ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କହିପାରିବା ଯେ ଯୋଉ ରହିଥିଲା ରିମାଣ୍ଡ ଅବଧି ତାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି।
ହୁଁ
ସଙ୍ଗୀତା,
ଅକ୍ଷୟ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଛି, ଯେହେତୁ ହାଇଦର ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଫେରାର ହେଇଯାଇଛି ମେଡିକାଲରୁ, ସେଥିପାଇଁ ଅନେକ ପ୍ରଶ୍ନ ଉଠିଥିଲା। କିନ୍ତୁ ଆଜି ଯେହେତୁ କରୋନା ପଜିଟିଭ ଚିହ୍ନଟ ହୋଇଛି, ଆରଟିପିସିଆର ଟେଷ୍ଟ ପରେ ଜଣାପଡୁଛି କି ହାଇଦରକୁ କରୋନା ପଜିଟିଭ ହୋଇଛି, ତାକୁ ଆଇସୋଲେସନରେ ମଧ୍ୟ ରଖାଯାଇଛି, କିନ୍ତୁ କେମିତି ସେଠାରେ ରହିଛି ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ଦେଖନ୍ତୁ, ଚୌଦ୍ୱାର ସର୍କଲ ଜେଲରେ ସୁରକ୍ଷା ବ୍ୟବସ୍ଥା ତ ନିଶ୍ଚିତ ରୂପେ କଡାକଡି ରହିଛି। ସେଠାରେ ଯୋଉ ସୁରକ୍ଷା ବଳୟ କହିପାରିବା, ତ୍ରିସ୍ତରୀୟ ସୁରକ୍ଷା ବଳୟ ରହିଛି। ନିଶ୍ଚିତ ରୂପେ ଗେଟ୍ ବାହାରେ ରହିଛି, ଗେଟ୍ ପ୍ରବେଶ ଦ୍ୱାରରେ ରହିଛି ଏବଂ ଭିତରେ ଜେଲ ଭିତରେ ମଧ୍ୟ ରହିଛି।
ଆଚ୍ଛା,
ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ ରୂପେ କଡାକଡି ରହିଛି ଏବଂ ତାର ଯୋଉ କହିପାରିବା ଯେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜଣେ କଏଦୀଙ୍କର ବା ଜଣେ ବିଚାରାଧୀନ ବନ୍ଦୀର ତାର ଯାହା ସବୁ ବ୍ୟବସ୍ଥା ଗ୍ରହଣ କରାଯିବା କଥା ତାକୁ କର୍ତ୍ତୃପକ୍ଷ ଗ୍ରହଣ କରିଛନ୍ତି ଏବଂ ତାକୁ ସ୍ୱତନ୍ତ୍ର ସେଲରେ ରଖିଛନ୍ତି। ଯାହା ସୂଚନା ମିଳିଛି ଯେ ଜଣେ କରୋନା ପଜିଟିଭ ରୋଗୀକୁ ଯୋଉଭଳି ଭାବରେ ତାଙ୍କୁ ଚିକିତ୍ସା ପ୍ରଦାନ କରାଯିବା କଥା ବା ଯେଉଁଭଳି ଭାବରେ ତାଙ୍କୁ ରଖାଯିବା କଥା ସେଭଳି ଭାବରେ ହିଁ ହାଇଦରକୁ ସେଠାରେ ରଖାଯାଇଛି। ତାଙ୍କର ଯେହେତୁ ପୂର୍ବରୁ ସେ ଚିକିତ୍ସା ପାଇଁ ଆସିଥିଲେ ଏସସିବି ମେଡିକାଲ, ତେଣୁ ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଛି ଏବଂ ତାକୁ ଯାହା ସବୁ ଆବଶ୍ୟକତା ଅନୁସାରେ ଦରକାର ପଡିବ ଚିକିତ୍ସା ପାଇଁ ସେସବୁ ଚିକିତ୍ସା ତାଙ୍କୁ ସେଠାରେ ଯୋଗାଇ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ରିମାଣ୍ଡ ଅଛି ସେ ରିମାଣ୍ଡ ନିଶ୍ଚିତ ରୂପେ କମିଶନରେଟ ପୋଲିସ ଆଣିବ। ଏବେ ସୁରକ୍ଷା କଥା ଯାହା କହୁଛନ୍ତି ଆପଣ, ନିଶ୍ଚିତ ରୂପେ ଚୌଦ୍ୱାର ସର୍କଲ ଜେଲରେ ସୁରକ୍ଷା ବ୍ୟବସ୍ଥା ଢେର କଡାକଡି ହୋଇଛି। ସଙ୍ଗୀତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଏ ଥିଲା ଆମର ପ୍ରତିନିଧି ଅକ୍ଷୟ ପ୍ରଧାନ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ ବାବଦରେ।